ସମୋଚ୍ଚାରିତ ଶବ୍ଦର ବ୍ୟବହାର। ସମୋଚ୍ଚାରିତ ଶବ୍ଦର ବ୍ୟବହାରକୁ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ସଠିକ୍ ଉତ୍ତର ପାଖରେ କଳା ରଙ୍ଗରେ ଟିକ୍ ଚିହ୍ନ ଦିଆଯାଇଛି। ପକ୍ଷୀର ଡେସ୍ ସୁନ୍ଦର। ପର। ପର କହିଲେ ପକ୍ଷୀର ପରକୁ ବୁଝାଇଥାଏ ଏଠାରେ। ସାଧୁମାନେ ଆପଣା ଡେସ୍ ବିଚାର କରନ୍ତି ନାହିଁ। ପର କହିଲେ ଆପଣା ପର ବିଚାର କରନ୍ତି ନାହିଁ। କ୍ଷୀରର ଡେସ୍ ମଧୁର ଲାଗେ। ସର, ଦନ୍ତ ସ ଆଉ ର କହିଲେ କ୍ଷୀର ସର। 4 ନମ୍ବର, ଶିକାରୀ ଧନୁ ଓ ଡେସ୍ ଧରିଛି। ସର, ତାଲେବେଶ ର, ସର କହିଲେ ତୀର। 5 ନମ୍ବର, ମାର ବାପା କିଏ? ଅଜା। ମାର ବାପା ହେଉଛନ୍ତି ଅଜା। ପଡ଼ିଆରେ ଡେସ୍ଟି ଚରୁଅଛି। 6 ନମ୍ବର ପ୍ରଶ୍ନ, ପଡ଼ିଆରେ ଡେସ୍ଟି ଚରୁଅଛି। ଅଜା। ଅଜା କହିଲେ ଛେଳି। 7 ନମ୍ବର, ଡେସ୍ର କାନ କୁଲା ପରି। ଗଜ। ଗଜ କହିଲେ ହାତୀ। 8 ନମ୍ବର, ଡେସ୍ ଲୋକର ବୁଦ୍ଧି ନଥାଏ। ଗଜ। ଗଜ କହିଲେ ମୂର୍ଖ। 9 ନମ୍ବର, ଲୋକଟି ନଦୀ ଡେସ୍ରେ ବୁଲୁଅଛି। କୂଳ, କରେ ଦୀର୍ଘ ଳ, କୂଳ କହିଲେ ଧାର ବା ତଟ। ପିଲାଟି ଭଲ କାମ କରି ଡେସ୍ର ନାମ ରଖିଲା। କୂଳ, କରେ ହର୍ଷଉକାର ଳ, କୂଳ କହିଲେ ବଂଶର ନାମ ରଖିଲା। 11 ନମ୍ବର, ଡେସ୍ ଲୋକକୁ ବିଶ୍ୱାସ ନାହିଁ। ଖଳ। ଖଳ କହିଲେ ଦୁଷ୍ଟ। 12 ନମ୍ବର, କଲମଟିର ଡେସ୍ଟି ସୁନ୍ଦର। ଖୋଳ କହିଲେ ଆବରଣ। ଖରେ ଓକାର ଳ, ଖୋଳ କହିଲେ ଆବରଣ। 13 ନମ୍ବର, ଡେସ୍ ଗଛରେ ପକ୍ଷୀମାନେ ବସିଅଛନ୍ତି। ବର। ବର କହିଲେ ଏଠାରେ ବରଗଛ। 14 ନମ୍ବର, ବାଜା ବଜାଇ ଡେସ୍ ଯାଉଅଛି। ବର। ବର କହିଲେ ଏଠାରେ ବିବାହ ନିମନ୍ତେ ଯାଉଥିବା ପୁରୁଷ। 15 ନମ୍ବର, ଗୁରୁ ଶିଷ୍ୟଙ୍କୁ ଡେସ୍ ଦେଲେ। ବର ଦେଲେ। ବର କହିଲେ ଆଶୀର୍ବାଦ। 16 ନମ୍ବର, ମାଧବାନନ୍ଦ ସମସ୍ତ ପିଲା ମଧ୍ୟରେ ଡେସ୍ ଅଟେ। ବର ଅଟେ। ବର କହିଲେ ଶ୍ରେଷ୍ଠ।